Is Reporters Today, Odisha's fastest growing web news channel.
ବ୍ୟାଘ୍ର ପ୍ରକଳ୍ପ ଭାବେ ଘୋଷିତ ସାତକୋଶିଆ ରାଜସ୍ଥାନର ସରନ୍ୟା ଅଭୟାରଣ୍ୟ ପରି ବାଘଶୂନ୍ୟ ହୋଇଯାଇଥିଲା। ପରେ ଏଠାରେ ବାଘ ବଂଶ ବୃଦ୍ଧି ପାଇଁ ପୁନଃ ବାଘକୁ ପ୍ରବେଶ କରାଇବାର ରାଜ୍ୟ ସରକାରଙ୍କ ସମହିତିରେ ପ୍ରକଳ୍ପ ଆରମ୍ଭ ହୋଇଥିଲା। ଏହି ପ୍ରକଳ୍ପ ଜରିଆରେ ମଧ୍ୟପ୍ରଦେଶ କାହ୍ନା ଜାତୀୟ ଉଦ୍ୟାନରୁ ଓଡ଼ିଶାକୁ ଅଣାଯାଇଥିଲା ଗୋଟିଏ ମହାବଳ ବାଘ ଓ ବାଘୁଣୀ। କ୍ରମେ ଆଉ ଚାରି ଯୋଡ଼ା ବାଘ ଅଣାଯାଇଥାନ୍ତା। ମାତ୍ର ଗତକାଲି କାହ୍ନାରୁ ଆସିଥିବା ମହାବଳ ବାଘର ମୃତ୍ୟୁ ପରେ କ'ଣ କହିଛନ୍ତି ସମୀର ମହାନ୍ତି, ଆସନ୍ତୁ ଶୁଣିବା।
ସରକାର ଅପାରଗତାର ଚରମ ସୀମାରେ ପହଞ୍ଚିଛନ୍ତି। କୌଣସି କାର୍ଯ୍ୟରେ ଆନ୍ତରିକତା ନାହିଁ, ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ନାହିଁ, କେବଳ ପ୍ରଚାର ସର୍ବସ୍ୱ ସରକାର ପାଲଟିଛନ୍ତି। ଇଏ ବହୁ ଚର୍ଚ୍ଚିତ ବ୍ୟାଘ୍ର ପ୍ରକଳ୍ପକୁ ବ୍ୟାଘ୍ରର ବଂଶବୃଦ୍ଧି କରିବା ପାଇଁ ସରକାର ଯେଉଁ ଘୋଷଣା କରିଥିଲେ ଏବଂ ଜନସାଧାରଣ ମଧ୍ୟ ଆଶାବାଦୀ ଥିଲେ, ଇଏ ଏକ ଅମୂଲ୍ୟ ପଶୁ ସମ୍ପଦ ଯେଉଁ ବିଲୁପ୍ତ ହେଇଯାଉଛି, ଓଡ଼ିଶାରେ ତାର ବ୍ୟାପକତା ହେବ। କିନ୍ତୁ ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତର ବିଷୟ, ଇଏ ଅପାରଗତାର ଯୋଗୁଁ ସରକାରଙ୍କର ଇଏ ଆଜି ଯେଉଁ ବାଘଟି ଆସିଥିଲା, ମହାବଳ ବାଘଟି ଯେଉଁ ଏନକ୍ଲୋଜରରେ ଥିଲା, ଇଏ ମରିଗଲା ବୋଲି ଖବର ଆସିଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଇଏ ତ ନିଶ୍ଚିତ ରୂପେ ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ, ସରକାର ଇଏ ନିଶ୍ଚିତ ରୂପେ ଆକାଉଣ୍ଟେବିଲିଟି ଫିକ୍ସ କରିବା ଦରକାର, ସରକାରର ଉତ୍ତରଦାୟିତ୍ୱ ରହିବା ଦରକାର। ଯିଏ ଏଥିପାଇଁ ଦୋଷୀ ତାଙ୍କୁ ଆପାତତଃ ଦଣ୍ଡ ଦେବା ଦରକାର। ଇଏ ଉପର ଠାଉରିଆ ଭାବେ ମାର ମାର ଭଣ୍ଡାରିଆ ମାର ଇଏ ନୀତି ନ ଆପଣେଇ ପୁରା ଯେଉଁମାନେ ଅଧିକାରୀ ଆର ଦାୟିତ୍ୱରେ ଥିଲେ ତାଙ୍କ ଉପରେ ଯଦି କଠୋର ଦଣ୍ଡ ହେବ ସରକାରଙ୍କ ବିଧି ବ୍ୟବସ୍ଥା ଅନୁସାରେ, ତେବେ ନିଶ୍ଚିତ ଆଗାମୀ ଦିନରେ ଏଭଳି ଖାମଖିଆଲି ନୀତି ଅବଲମ୍ବନ କରିବେ ନାହିଁ ଅଧିକାରୀମାନେ, ଜଣାପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।